मेरे घर पे गिनी के आ जाओ गोड़े। दूर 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 आओ।
ଏଟା କିସ ଲଗେଇଛୁ?
ତ hello friends, welcome back to my YouTube channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫିର୍ ଆଜି ବ୍ଲଗ୍ଟା ପୁଣି ଷ୍ଟାର୍ଟ ହେଇଗଲା, ଖତରନାକ ବ୍ଲଗ୍। ଆଜି ଏବେ ମୁଁ ସକାଳୁ ଟିକେ ଉଠି ଯାଇଛି ବେଣାମୁଣୁ, କାହିଁକିନା ମୁଁ ଏତେ ଜଲ୍ଦି କେବେ ଉଠେନି। ଠିକ୍ ଏବେ ଦାନ୍ତ ଘଷିକି ଆସିଲି ଆଉ ଗୋଟେ ଜାଗା ଯିବାର ଅଛି ମୋତେ। ତ ସେଠିକି ଯିବା ଆଗରୁ ଟିକେ ପେଟ ପୂଜା କରିବା। ପେଟ ପୂଜା କରିସାରିକି ଯିବା। ତାପରେ ଆଉ କ'ଣ କ'ଣ ହେଉଛି ଦେଖିବେ ଆଗକୁ ଭିଡ଼ିଓରେ। ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଗୋଟେ ଛୋଟିଆ ଲାଇକ୍ ଟିକେ କରିଦେବେ। ତ ଏବେ ଆମ ବାଲେଶ୍ୱର ଫେମସ୍ ଯିଏକି ମୁଢ଼ି, ତ ଏବେ ମୁଢ଼ି ଖାଉଛି। ଏ ଦେଖ, ମୁଢ଼ି ସହିତ ଅଛି ଟମାଟୋ, ପିଆଜ, କାକୁଡ଼ି ଦଳିବି, ମାନେ ଖିଆ ହବ। ଆଉ ଜାମକୁଳି ଆଣିଥିନି ବଇଛି। ଜାମକୁଳି ଖାଇବା ନିଶା, ଖାଇ ନାହିଁ କିନ୍ତୁ ମାନେ ଖାଉ ନାହିଁ ବେଶୀ, ଆଣୁଛି ବେଶୀ। ତୋ ବାପର ଖାଇଥିନି ତ। ମୋ ବାପର ଖାଉନି। ମାନେ ସକାଳୁ ଉଠିନି, ଆମ ଘର ପୁଛା ଚାଲିଛି। ଆଉ ପୁଛା ଚାଲିଛି, ଯଦି ମୁଁ ଟିକେ ଉଠିକି ଆସିନି, ମୁଁ ଆଉ ଗୋଡ଼ଟା କିସ କରିବି? ଉପରେ ଟେକ୍ ଦେବିନି କି? ଭଡ଼ା ପଡ଼ିଗଲା। ସକାଳ ପୂର୍ବରୁ 10 ଥର ଖଣ୍ଡେ କଥା ଶୁଣିନି। ଫିର୍ ଥରେ ପୁଛା ହେଲା, ଫିର୍ ଥରେ ପୁଛା ହେଲା, ଦେଖିନି, ଦୁଇଥର ପୁଛା ହେଇଗଲା। ତାପରେ ବାହାରକୁ ଯାଇଥିନି, ସେଠୁ ଭିଡ଼ିଓଟା ଅପଲୋଡ଼ କରିକି ମୁଁ ଆସିନି, ଦେଖେ ଫିର୍ ପୁଛା ହେଉଛି। ମାନେ ତିନିଥର ପୁଛା ହେଇଗଲା। ତିନିଥର ବେଳକୁ ଯେତେବେଳେ ପାଦ ଚିହ୍ନ ପଡ଼ୁଛି, ଆସିକି ଏରକମ ଦେଖାଯାଉଛି ପାଦ ଚିହ୍ନ ପଡ଼ୁଛି ନାହିଁ। ତ ମୁଁ କିସ କରିବି? ଗୋଡ଼ଟାକୁ ପ୍ରୋଟେକ୍ଟ ଦେମି କୁହ? ଏଇରେ ପୁଛା ହଉଥିଲା, ଆ ପାଦ ଚିହ୍ନ ପଡ଼ୁଛି, ଦୁଶୁଛି।
ପୋଡ଼ା ପକେଇନି, ଚିହ୍ନଟା ଉଠିବନି, ସେତିକ ଯା ସମୟ ଦବୁ ନାହିଁ।
ତ ମୁଁ କେଇଠିକି ଯିମି ତାହେଲେ?
ନଖି ଉଠିବନି, ନଖି ପାଦ ପକେଇଦେଲେ ନଖ ପାଦ।
ମୁଁ ତାହେଲେ କେଇଠିକି ଯିମି, କେଇଠିକି ପାଦଟା ନେଇକି?
ପୋଛା ବେଳେ ଉଠି ପଡୁ, ପାଦ ପକେଇଦେଲୁ ନଖି ପାଦ।
ତ ଏବେ ଖାଇଦେବା ଆଉ ଖାଇସାରିକି ଯିବା, ଟିକେ କାମ ଅଛି। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ନୁହେଁ, ମୁଁ ଯିବି, ଆପଣମାନେ ଖାଲି ଦେଖିବେ। ଏବେ ମୁଁ ଖାଇସାରିଛି ଆଉ ଖାଇସାରିକି ଏବେ ବାହାରୁଛି, କମର୍ଦା ଯିବି। ତ ଜୁତାଟା ସେପଟରେ ଅଛି, ଆଉ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି କମର୍ଦା ଆଉ କମର୍ଦାରେ ମୁଁ HP gas ନେବା ପାଇଁ ଆସିଥିଲି, ଯିଏକି ମୋ ମାମୁଁ ଘର ପାଇଁ। ଆଉ ତାଙ୍କର ଆଇ ନାମରେ କରିତେ ଆସିଥିଲି, ଯିଏକି ତାଙ୍କର ଅଛି ସମସ୍ତଙ୍କ ନାମରେ ଗ୍ୟାସ୍, ତ ସେଇଥିପାଇଁ ହେଲାନି। ଆଉ ପୁଣି କ'ଣ କରିବି? ଏଇଠି HP ଇଏ ଅଛି ଆମର ଗ୍ୟାସ୍, ଯେଉଁଠି ରେଜିଷ୍ଟ୍ରେସନ୍ କରାହୁଏ। ତ ଏବେ ମୁଁ ମୋ ନାମରେ କରିନେଇଛି, ତାଙ୍କୁ ଦେଇ ଦିଆହେବ। ଆଉ ମୋ ନାମରେ କରିନେଇଛି, ତ ରେଜିଷ୍ଟ୍ରେସନ୍ କରିଛି, କେବେ ଆସିବ ସେଇଟା ଠିକ୍ ନାହିଁ। ତ ଏବେ ଯିବି ମାମୁଦାକୁ, ସେଠି ତାଙ୍କର କିଛି ଡକୁମେଣ୍ଟ ଦେଇ ଦେଇକି ଫିର ଘରକୁ ଯିବି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି ମାମୁଦାର। ଆଉ ଅଜା ଏଇଠି ବସନ୍। ଶାଗ, ଏଇଟା କି ଶାଗ କି ଅଜା? ହଁ, କି ଶାଗ? ନଳିତା ଶାଗ। ଏଗୁଡ଼ା ବି ଖିଆ ହୁଏ ତ? ଗ୍ୟାସ୍ ହେଲାନି। ହଁ, ଆରେ ମା, ଦିଲ୍ଲୀର କି ଅଛି ଆଇ ନାମର କି, ମାନେ ତୁମର ଯୋଉ ଉଜ୍ଜଳ ଗ୍ୟାସ୍ ନା, ଉଜ୍ଜଳ ଗ୍ୟାସ୍ ଅଛି ସେଠି ଦିଲ୍ଲୀର, ତ ସେଇଥିପାଇଁ ହେଲାନି। ତ ଉଜ୍ଜଳ ଗ୍ୟାସ୍ ଯାହାର ଅଛି, ମାନେ ଯାହା ଘର ଉଜ୍ଜଳ ଗ୍ୟାସ୍ ଥିବ, ଆଉ ଆଇ ନାମର କିଏ ଅଛି ଆଉ ମାଇ ନାମର କିଏ ଅଛି, ତ ସେଇଥିପାଇଁ ତାର କହିଲା ସେମକା ନାମର ହବନି। ତ ବେଳକୁ ମୋ ନାମର କରିଦେଇଛି। ଆଉ ଆଇ କାହିଁ ହେଲେ? ହଁ, ଆଇ, ଓ ଆଇ, ଆଇ ଏଇଠିକି ବାଥରୁମ୍ ଯାଇଛନ୍ତି ତ? ହଁ, ଓ ଆଇ, କଦଳୀ ଗାନ୍ଧି ଲଉଟି ପଡ଼ିଥିଲା ନାଇଁ ତ? ଆମର ବି ଗୋଟେ ସେଦିନ ଗଳି ପଡ଼ିଥିଲା କଞ୍ଚା କଦଳୀ। ଆଜ୍ଞା, ଓହୋ, ଆମର ପୋକ ଲାଗିକି ଗଳି ପଡ଼ିଥିଲା। ହଁ, ତୁମେ ଏଇଟା ଉଲ୍ଟା ଲଗେଇଛ ହେଲା। ଏଇଟା ଆଣିତେ ଯାଇଥିନି, ସେ ଟେପ୍ର ଲାଗେ ଯେ ଅଜା ଉଲ୍ଟା ଲଗେଇ ଦେଇଛନ୍ତି, ତ ବେଳକୁ ହଉନାହିଁ, ପାଣି ବାହାରୁନାହିଁ, ଲିକେଜ୍ କରୁଛି। ଦେଇକି ଗୋଟେ ଅଲଗା ଦେଇଛି, ଏଇଟା ଲାଗିବ କି ଲାଗିବନି ଦେଖତେ ହେବ। ହଁ, ଏଇଟା ଯେ ତୁମର ତଳକୁ ଅଛି, ଏଇଟା ଉପରକୁ ରୁହେ। ହଁ, ଏଇଟା ଉପରକୁ ରୁହେ। ଅଜା ଏଇନ କିସ କରିଛନ୍ତି ନା, ତଳକୁ ଏଇଟା କରିଦେଇଛନ୍ତି, ଦବାଳକୁ ଜଳ ବାହାରୁନି। ଏଇଟା ବି କେତେ ଟଙ୍କା ନେଲା କୁହ ତ? 50 ଟଙ୍କା। 50 ଟଙ୍କା। ହଁ, ଇଏ ବି ୟା ଏତେ ବି ମାନେ ଇଏ ପୁରା ଷ୍ଟ୍ରଙ୍ଗ ନୁହେଁ ସେଟା। ଦେଖି ଲଗେଇକି ଦେଖି ହଉଛି ନାହିଁ ସାର୍। ଆଜ୍ଞା, କିଏ ଆଣେ ତାହେଲେ? ମତେ ଲାଗୁନି ନା, ଲାଗିବନି ବୋଧେ।
ଛୋଟି ଆଇ ବୁଝିବେ ନା। ନା, ହେଇଗଲା, ହେଇଗଲା, ଲାଗିଛି, ଲାଗିଛି। ହଁ, ଏଇବାର ତୁମେ ଉଲ୍ଟା ଏରକମ ଇଏ କରୁଛ। ବାବା ବି ଟେଷ୍ଟର ରଖି ଖୋଲି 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 ପାରିଲେନି ଏଟାକୁ। ପୁରା ଜାଙ୍କି ଦେଇଛ, ଘାଟି ରଖି ବସିଛି ତାର ଉଲ୍ଟା। ଆଉ ପକେଇଦେ, ସେ ୱେଷ୍ଟ ପକେଇଦିଅ ନା, ରଖିଥାଉ, ଯଦି କେତେବେଳେ ଖୋଲେ ଏକା କେବେ।
ନ ଖୋଲିନି ଗୋଟେ କାମ କରୁନି। ଏଟା ଭାଙ୍ଗିଥାନ୍ତି ବି।
ଭାଙ୍ଗିଦେଲେ କଣା ହେଇଯିବ, ଆଉ ଜାଲି କେଠି ରହିଲା ତାର?
ଜାଲି ଆଉ ମିଳିବନି, ଅଲଗା ଜାଲି ମିଳିବ।
ନା, ସେଗୁଡ଼ା ମିଳେନି ଅଲଗା, ସେଗୁଡ଼ା ସେରକମ ହିଁ ରୁହେ। ଆଇ କା ଅଛନ୍ତି ଏବେ? ମୁଁ ପଳେଇମି, କିସ କରିମି? ବାବା କା ଯାଇତେ କହୁଥିଲେ ଗଛ କାଟତେ ହେଲା। ଲୋକ କିଏ ଜଣେ କମେଇ ଦେଲେ, କହିଲେ ମୁଁ ଯିମି ବୋଲି ଭାବିକି କମେଇ ଦେଲେ। ମୁଁ କହିଲି ମୁଁ କମରଦା ଯିମି। ଏଇ ଛୁଆ ସକାଳେ ବି ଫୋନ୍ କରିଥିଲେ, କହିଲେ ମୋତେ ଆସିତେ। ମୁଁ କହିଲି ମୁଁ ଟିକେ କମରଦା ଯିମି, ଆଉ କେରକମ ଯିମି? ତୁମେ କାର୍ଡ଼ ଚାଲିଲ କି? ଆଁ ବା, ତୁମର ନଳିତା ଶାଗ ବି ଖାଉଛ ତ?
ୟା ଦାଣ୍ଠି କାଟିବନି, ଦାଣ୍ଠି ଏମିତି ରଖିବ, ଝାଡ଼ିଦବ, ପୋକ ଦେଖିବ। ଏଇ ମଞ୍ଜି ଗୁଡ଼ାକୁ ଦଳିକି କାଢ଼ି ପକେଇବ, ମଞ୍ଜି ଗୁଡ଼ା ସେଇ ବାଡ଼ିରେ ରଖିବ।
ତୁମ ନାମର ଗ୍ୟାସ୍ ଅଛି ଆଉ ମାଇ ନାମର ବି ଗ୍ୟାସ୍ ଅଛି।
ମୋ ନାମରୁ ଗ୍ୟାସ୍ କମେଇନି।
ଆ ତାର ମାରିବା ବେଳକୁ, ଆଧାର କାର୍ଡ଼ ନମ୍ବର ମାରିବା ବେଳକୁ ଦିଲ୍ଲୀର ଦେଖଉଛି। ସେ ସେତେବେଳେ କେଠି ମାମୁଁ କହିଲେ ତାଙ୍କର ମାଇ ନାମରେ ଯେତେବେଳେ କରତେ ଯିବା ହେଲା, ତୁମ ଆଧାର କାର୍ଡ଼ ବି ମାଗିଥିଲା। ଉଜ୍ଜଳା ଗ୍ୟାସ୍ ଅଛି ସେଠି ତ, ତୁମ ଆଧାର କାର୍ଡ଼ ବି ମାଗିଥିଲା ତ, ସେଇନ ତୁମର ବି ଦେଖଉଛି ଅଛି ବୋଲି। ଆଉ ହେଲାନି ଦବା ବେଳକୁ ମାମୁଁ କହିଲେ ତୋ ନାମର କରିଦେ, ସେଇ ମୋ ନାମର କରିକି ଆଇଲି।
ନାଇଁ, ୟାଙ୍କ ନାମରୁ ଦେଖଉଛି।
ଷ୍ଟୋଭ ଅଛି ବୋଧେ ତୁମର?
ସିଏ ଷ୍ଟୋଭ ଚାଲୁଛି ତ।
ଇଣ୍ଡକ୍ସନ?
ସେ ଇଣ୍ଡକ୍ସନ ଥିଲା, ସିଏ ବି ଖରାପ ହେଇଗଲା। ରାଇସ୍ କୁକର।
ଇଣ୍ଡକ୍ସନ ଥିଲା ଆଉ କିଛି ଖାଇବାର ଅବସ୍ଥା ମାନେ ଟେନସନ ହେଇଥାନ୍ତାନି।
ଖାଇତେ ବୁଢା ବୁଢୀ ଦିତିଆ ମେଘ ହଉଛି, ସେଠିକି ଯାଇତେ ଏଟା କିସ ଲଗେଇଛୁ?
ଏଇଟା କ୍ୟାମେରା ଜାଣନି ସେ ଲଗେଇ।
ମୁଁ କହୁଛି ଟାୱାର ଫାୱାର କେଇଠି କିସ ତୁ ଦେଖ।
ଆଇ ଜାଣିପାରୁନାହିଁ ଭିଡ଼ିଓ ସୁଟ୍ ହଉଛି ବୋଲି।
ନା, ମୁଁ କହୁଛି ଏଇ ଯେ ଟାୱାର ଏକା ପାଇନି ସେ। ସେଇଟା କିସ ଏମିତି?
ମୁଁ ଫୋନ ଧରିକି ଠିଆ ହେଇଛି, ଟାୱାର ପାଇବ ନାହିଁ ତ।
ହଁ, ମୁଁ କହିଲି କିସ ଟାୱାର ଏକା ଆଣୁଛୁ।
ହଉ।
ଏସବୁ ଜାଣି।
ହଉ, ମୁଁ ପଳେଇନି। ତୁମ ବ୍ୟାଙ୍କ ଖାତା ପଇସା ଉଠେଇ ନେଇଥିନି 40-50 ହଜାର ଯାହା ବି ଥିଲା।
ଭୁଜା ଖା।
ନା, ମୁଁ ଖାଇଛି, ମୁଁ ଘର ତ ଖାଇକି।
କୋଳେ।
ନା, ମୁଁ ଆଉ ଖାମିନି, ଭୋକ ନାହିଁ ମତେ। ଗୋଟେ ଫଟେ ନାହିଁ, ଏକାଥରେ ଛଅଟା। ଗୋଟେ କପି ଦବନି, ଫଟୋ ଦବ ଯଦି ଉଠେଇବ ତାହେଲେ ଛଅଟା, ସେ ବି 40 ଟଙ୍କା। ଆଉ ଜେରକ୍ସ ଗୋଟି 5 ଟଙ୍କା, ଗୋଟି ଜେରକ୍ସ 5 ଟଙ୍କା। 5 ଟଙ୍କାର ତିନିଟି ଆଉଥାଏ ବୋଧେ ସେତେବେଳେ। ଚାଲ, ମୁଁ ଆଉଛି, ମୁଁ ଆଉଛି।
ଭୁଜା ଖା।
ନା, ମୁଁ ଖାମିନି ଆଉ, ଭୁଜା ଖାମିନି କି ଭାତ ଖାମିନି ନା।
ଶାଗ ରାନ୍ଧିନେ ଶାଗ ଖାଇବୁ ଦେଲେ।
ମା କହୁଲା ମୋର ତ ଗୋଟେ ମାଗୁର ମାଛ ଅଛି, ଖାଇଦେମି, ତୁମର କିସ ଖାବ? ମୁଁ କହିନି ଦେଖି କମରଦାରୁ ନେଇକି ଯିମି କିସ, ଯଦି ମାଛ ହକା ଯଦି କିସ ମିଳେ, ଗୋଟେ ହାଣ୍ଡେ ମାଛ ନେଇକି ଯିମି ପାଣି ଆଖିଆ।
ଏ ପାଣି ଆଖିଆ ଅଛି।
କିଆଣ ମୁଁ ଦେଖି ନାହିଁ।
ଏତେବେଳେ ଯା କାଲି ମାଛ ଘିନିଲେ 100 ଟଙ୍କାରେ ଓଡ଼ିଶା।
କି ମାଛ 100 ଟଙ୍କାରେ?
ମାନେ କଣ୍ଟିକା, ସୂତା ଫୁଲିଆ କଣ୍ଟିକା ବିହାନ କରୁଛି, ଏତେ ବଡ଼ ବଡ଼ କଣ୍ଟିକା 100 ଟଙ୍କା ଦେଇକି 400 ମାଛ ଘିନିଲେ।
ଖୋଲିଦେମି ତ। ତ ଫ୍ରେଣ୍ଡସ୍, ଏବେ ଘର ଆସି ପହଞ୍ଚିଗଲି ଆଉ ମାଛ ତ ମିଳିଲାନି କମରଦାର।
बड़ा हरामी हो बेटा।
ମାଛ ମିଳିଲାନି ଜାଣୁ ମା?
ମାଛ ମିଳିଲାନି ତ ନିରାମିଷ।
ମାଛ ମିଳିଲାନି ମାନେ ସେ ପଚା ପଚା ଥିଲା, ସେଥିରେ ଆଣିନି।
ନିରାମ ଖାଇବୁ ଏକାଦଶୀ।
ଆଉ ହଁ।
କ୍ଷୀରଟା ଘିନି ରାସନ କରିଦେବୁ।
କ୍ଷୀର ହଉ, ଯାଉଛି। ଆକ୍ଚୁଆଲି ମାଛ ଥିଲା କି ଥିଲାନି ମୁଁ ବି ଜାଣେନି, ମୁଁ ପଳେଇ ଆସିଛି ଭୁଲିକି, ସେଇଟାର ଆଣିନି। କହିଲେ ଛୁଆ ମାରୁ ପଡ଼ିବ, ସେଥିପାଇଁ କହିନି। ଯାଇକି କ୍ଷୀରଟା ଆଗେ ଘିନି ଆସେ। ଏ ଯାଇକି କ୍ଷୀରଟା ଘିନି ଆଉଛି। ଆଉ ସାନୁ, ଏ ସାନୁ, ନେ। ହଁ, ମୁଁ ଗୋଟେ। ତୁମର ଏଠି ଗନ୍ଧ କେରକମ କରୁଛି ଗୋ?
ଗନ୍ଧ କରୁଛି ନୁହେଁ, ଆମର ଇଏ ଆଇଲେ ନା।
ଏଇଗୁଡ଼ା ଏଇରକମ ଗନ୍ଧ କରୁଛି। ଏ ଏଇରକମ ପଚା ଗ୍ୟାସ୍ ପୁରା ବାହାର ଯା କରୁଛି। ଆସ, କମେଡି ଭିଡ଼ିଓ ବନେଇବା, କମେଡି ଭିଡ଼ିଓ ବନେଇବା। ସାନୁ କମେଡି କରିବ।
କରିବୁ ତ ସାନୁ କମେଡି? ଆଁ ଗୋଟେ କହ ଦେଖି କମେଡି। ଏଇଟା କମେଡି। ଆଁ କିସ ଭଲ ଲାଗୁଛି? ଗନ୍ଧ କରୁଛି, ଲାଗୁଛି ସେକେଣ୍ଡ ହ୍ୟାଣ୍ଡ କିଏ ନେଲା ଦେଇଗଲା, ସେକେଣ୍ଡ ହ୍ୟାଣ୍ଡ କପଡ଼ା ମେସ ବାଲା ଦେଇଛି। ତ ଫ୍ରେଣ୍ଡସ୍, ଆମେ ଗୋଟେ ଆଜି କମେଡି ଭିଡ଼ିଓ ସୁଟ୍ କରୁଛେ, ତ ଦେଖ କେମିତି ସୁଟ୍ କରୁଛେ।
3, 2, 1।
चाचा, थोड़ा गाड़ी देना।
चल, तू अभी बच्चा है, चल चल चल। ହେଇନାହିଁ ବୋଧେ।
ହେଇଛି।
ମୋର ତ କ୍ଲିପ୍ ହେଇଗଲା ଗୋଟେ ଏବେ, ବାକି ୟାର ଗୋଟେ କ୍ଲିପ୍ ବନେଇବା ପାଇଁ ସେ ମାନେ ଖାଲି ହସୁଛି, ଖାଲି ହସୁଛି। କମେଡ଼ି ଭିଡ଼ିଓ ବନେଇବ, ଖାଲି ହସି ଦେଉଛି। ଗୋଟେ ଆକ୍ସନ୍ ଠିକ୍ ସେ କହିପାରୁନି। ଗୋଟେ ଡାଇଲଗ୍ କହିତେ କୁହାହେଉଛି, ସେ ତାର କହିପାରେନି ଜମା। ଏଇ ସାନୁ ତୁତୁଲା ଏନେ କଥାଟା ଯେଟା କୁହାହଉଛି, ସେ ତୁତୁଲାର ବି କହୁ, ତାକୁ କୁହାହଉଛି ଯେ ତୁତୁଲାର କହ ନା, ସେ ତୁତୁଲାର ବି ସେ କହିପାରୁନି। ତ ଏଠି ଚାକିରି କଥା କିଏ କହୁଛି? मेरे घर पे गिनी के आ जाओ, ଗୋଟେ मेरे घर पे लेके आ जाओ କହିବନି, मेरे घर पे लेके आ जाओ କିସ କହ? ହଁ।
ତୁମେ ତ ଭିଡ଼ିଓ କରି ମୋତେ କହିବ, ମୁଁ ତ ଟାଇଟ୍ ହେଇଯିବି। 3, 2, 1।
ର ର ର ର।
ହଁ, ରୁହ, ଭିଡ଼ିଓ ଷ୍ଟାର୍ଟ ହେଇନାହିଁ। ମୁଁ ଷ୍ଟାର୍ଟ କରିଦିଏ, ତୁମେ ପରେ କରିବ। ହଁ, ଷ୍ଟାର୍ଟ।
ତୁ ଲଉଟିବୁ କେରକମ? ହସିବୁନି, ଲଉଟିବୁ, ସାଇଡକୁ ଲଉଟି ପଡ଼ିବୁ, ହେଲା?
3, 2, 1, ଷ୍ଟାର୍ଟ।
ମାରିବି ଯେ ତୁ ଲଉଟିବୁ। ଦୂର ଦୂର ଦୂର, ଆଉ ଥରେ, ଆଉ ଥରେ। ଟିକେ ମୁଁ ଇଏ ରହିଗନି ସେଠି, ସେଠି ମୁଁ ରହିଗନି।
ବେ, ତୁ ଯା ଇଏଟା କରିବୁ, ଏକ ଆସି ତଳମୁହାଁ ଚାହିଁ ରହିବୁ, ତୁମେ ତାକୁ ଚାହିଁ ରହିବ, ତାପରେ ସେ ଉପରମୁହାଁ ଚାହିଁକି କହିବ ଆହା, ଏରକମ କରିଦେବ, ତାପରେ ମାରିଦେବ।
ରହିକି ମାରିଛି। ତ ଯାହା ହଉ, ଗୋଟେ କ୍ଲିପ୍ସ ମାନେ ଗୋଟେ ରେକର୍ଡ଼ ହେଇଗଲା ଭିଡ଼ିଓ। ଆଉ ବହୁତ କଷ୍ଟ, ମୋର ବି ବହୁତ ମିଷ୍ଟେକ୍ ହେଉଥିଲା, ଯିଏକି ମୁଁ ଦେଖାଇ ନାହିଁ ସମସ୍ତଙ୍କୁ। ଆଉ ସାନୁ ବି ବହୁତ ବହୁତ ବଢ଼ିଆ କଲା, କିନ୍ତୁ ସାନୁ ଆକ୍ଟିଂ ବହୁତ ବଢ଼ିଆ କଲା। ଆଉ ଇଏ ତ ଆକ୍ସନ୍ ଦେଖାଉଛି। ଏମନେ ଏଠି ବଇଜ ନା, ହାଇ ହାଇ କରିଦିଅ, ହ୍ୟାଲୋ ଗାଇସ୍।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବାପ ରେ ବାପ। ତ ଚାଲ, ଏବେ ଆଉ ଆଗକୁ ଦେଖେଇବା, ଆହୁରି ବିକାଳ ବି କରିବା, ଟିକେ ଗୋଟେ ଭିଡ଼ିଓ ଆହୁରି ସୁଟ୍ କରିବା। ଆଉ ୟାର ଫୋର୍ ହ୍ୱିଲରଟା ତ ଦେଖୁଥିବ, କେତେ ସୁନ୍ଦର ଫୋର୍ ହ୍ୱିଲର ହେଇଛି। ଚାଲ, ବିକାଳକୁ କଥା ହେବା, ବିକାଳକୁ ବନେଇବା, ହେଲା। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ସୁଟ୍ କରିକି ତ ଆସିଲେ, ଆଉ ଆସିକି ବହୁତ ଯୋଉ ଭୋକ ବି ଲାଗିଲାନି। ଟାଇମ୍ ଆସିକି 12:30 ପରେ ହେଲାନି ବୋଧେ। ଟାଇମ୍ ଆସିକି 1 ହେଲାନି। ଆଉ ତ ଖାଇବା ତ ରେଡ଼ି ହେଇନାହିଁ ବୋଧେ। ଖାଇବା ରେଡ଼ି ହେଇନାହିଁ ତ ମା? ଗାଧେଇମି, ଭୋକ ବହୁତ ଜୋର ଲାଗିଲାନି। ଜଳ ବି ଆଉଛି, ଗାଧେଇ ପଡ଼ିବା। ବହୁତ ଜୋର ଭୋକ ଲାଗିଲାନି ମୋତେ, ମାନେ ପେଟ ଖାଲି ଗୁଡ଼ଗୁଡ଼ ଗୁଡ଼ଗୁଡ଼ କରୁଛି। ସକାଳ ଦୁଇଟା ଖାଲି ଅଳ୍ପ କି ଭୁଜା ଖାଇକି ଯାଇଥିନି। ନା, ମୁଁ ଆଉ ଖାମିନି ସେ ଆପେଲ ଫାପେଲ। ଗାଜର କାଇଁ? କାଟା ଗାଜର, ଏଇ ମୁଣ୍ଡି କାଟା, ଏଇ ମୁଣ୍ଡି କାଟା ଗାଜର ଧୁଆ ଅଛି ତ ଥୋଇ ତ। ଫ୍ରେଣ୍ଡସ୍, ଆମ ଘରକୁ ସବୁଦିନ ଜଣେ ବନ୍ଧୁବାସ ଆସେ, ହେଲା। ସେ କିଏ ଆସେ ବନ୍ଧୁବାସଟା ମୁଁ ଦେଖାଉଛି। ଆଉ ସେ ସବୁବେଳେ ଆସିକି ଜାନଲା ପାଖରେ ରହିକି ଟୁକ୍ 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 କରିବ, ହେଲା। ଦେଖାଉଛି, ଦେଖ, ଏଇଠି ଦେଖ, ଦେଖୁଛ? ତାକୁ ଆକ୍ଚୁଆଲି ଜାନଲା ଇଏ ରଖି ଦୁଶେନି ନା, ହେଲା। ଏପଟକୁ ସେପଟରୁ କିଏ ଅଛି ଏପଟକୁ ଦୁଶେନି, ତ ସେଇପଟେ ତା ମୁହଁଟା ଦୁଶେ ବୋଲି ସେ ଆସିକି ଠୁକ୍ ଠୁକ୍ କରିବ, ହେଲା, ସବୁଦିନ। ଆହୁରି ଗୋଟେ ବଡ଼ ଚଢ଼େଇ ବି ଆସେ।
ସେ ଝିଅ।
ଏଇ ଦେଖ, ଏଇ ଦେଖ, ଝିଅ।
ନାଇଁ, ଝିଅ ତ ସେ ଝିଅ ଆସେ।
ସେ କନଫ୍ୟୁଜ ହେଉଛି, କେଇଠି ଠକ୍ ଠକ୍ ଆୱାଜ ଆଉଛି।
ଡେଲି ଦେଖିବ, ଡେଲି ସକାଳ, ସନ୍ଧ୍ୟାବେଳେ, ଖରାବେଳେ ଯେ ମାନେ ସେ ତାର ଠୁକ୍ ଠୁକ୍ କରୁଥିବ। ଇଏ ତ ଡେଲି ଆସେ। ଆଉ ଗୋଟେ ବଡ଼ ଚଢ଼େଇ ବି ଆସେ, ସେ ଆସେ କେତେବେଳେ କେତେବେଳେ। ଦେଖିଥିନି ସେଦିନ ଆସିକି ଏଠି ମାନେ ଏତେ ଜୋର ଖୁମ୍ପ ମାରୁଛି, ପୁରା ଯେନ ଫାଟିଯିବ ସେ କାଞ୍ଚ ଲାଗୁଛି। ଏ ଦେଖ, କାରଣ ଚାହୁଁଛି ଦେଖ, ତାକୁ ତା ମୁହଁଟା ଦୁଶୁଛି, କିନ୍ତୁ ଏପଟର କିଏ ଅଛି ଜାଣିପାରୁନି ସେ। ନହେଲେ ଉଡ଼ି ଯାଆନ୍ତା। ଦେଖ, ଜାଣିପାରିଥିଲେ ସେ ଉଡ଼ି ଚାଲନ୍ତା। ତା ଗୋଟେ ଚଢ଼େଇ ବସା ବି ଦେଇଥିଲା ଏଇଠି, ସେ ଡାଳ ଭାଙ୍ଗିଗଲା ନାଇଁ ସେ?
ଡାଳ ତ ବାବା କାଟି ଦେଇଛନ୍ତି, ସେଇଠି ମଝିରେ ସେ ମାଲାରିକି ବସେଇ ଦେ, ଗୋଟେ ଖାଦ୍ୟ ଦେଲେ ସେ ଆହୁରି କେତେ ସୁନ୍ଦର ବଡ଼ ବଡ଼ ଆଇଲେ।
ବସା ଥିଲା ହେନେ ଚଢ଼େଇ ଥିଲାନି ବୋଧେ। ଖାଦ୍ୟ ଦେଲେ ସେ ଏଇ ବାଟ ଡେଲି ଆସିବ। ଆଗେ ଦିଆ ହଉଥାଏ ଖାଇବା, ସେଥିପାଇଁ ଆସୁଥାଏ ହେଲା। ତ ସେଇଥିପାଇଁ ଏ ଛୁଆ ବି ଆସିକି ସେ ବାରମ୍ବାର ଖୁଟଖୁଟ ଖୁଟଖୁଟ କରୁଛି। ଆଉ ଏବେ ଗାଧେଇକି ଆସିଲି। ଆଉ ଖାଇବାର ଆଜି ଅଛି ଆମର ଭାତ, କଲା ସିଝା, କାକୁଡ଼ି ପିଆଜ ସାଲାଡ଼ ଆଉ ଚଡ଼ଚଡ଼ି। ତାପରେ ସେଠି ଅଛି ବାଟି ବସା। ଆଉ ମା ହେଉଛି ମାଗୁର ମାଛ ଭାଜୁଛି ମା, ତାକୁ ଖଟା ଏକା କରିବ ବୋଧେ। ଆମର ତ ଖାଇନି ତ କିସ ହବ?
ମାଗୁର ମାଛ ଝୋଳ ହୁଏ।
ମାଗୁର ମାଛ ଝୋଳ ହବ।
ପାଟୁଣ୍ଡିଆ ହଉଛି।
ମାଗୁର ମାଛ ଝୋଳ ହବ। ଆଉ ଆମର ତ ଖାଇନି ବାବା ମୁକି, ବାବା ଆସିନାହିଁ, ଏବେ ଯାଇଛନ୍ କାମକୁ। ଆଉ ଆସିନି ତ ମୁଁ ଖାଇଦେଉଛି, ମୋତେ ତ ଭୋକ ଲାଗିଲାନି। ଫ୍ରେଣ୍ଡସ୍, ଏବେ ଖିଆ ଦିଆ ସରିଗଲା ଆଉ ମୁଁ ଖାଇସାରିଛି। ମା ତ ଖାଇନାହିଁ, ବାବା ବି ଆସିନାହାନ୍ତି କାମରୁ। ତ ଏବେ ଟିକେ ରେଷ୍ଟ କରିବା। ଆଉ ରେଷ୍ଟ କ'ଣ, ମୋର ତ ଟିକେ ଭିଡ଼ିଓ ଏଡ଼ିଟିଂ କରତେ ହେବ, ନହେଲେ କିରକମ ହେବ? ଭିଡ଼ିଓ ଏଡ଼ିଟିଂ କରିନେ ସିନା ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ରେଷ୍ଟ ତ ମୋର ହେବନି, ଭିଡ଼ିଓ ଏଡ଼ିଟିଂ କରିବି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ତାପରେ ଆଗକୁ ଦେଖାଉଛି କ'ଣ ଭିଡ଼ିଓ ସୁଟ୍ କରତେ ଯିବା, କମେଡ଼ି ଭିଡ଼ିଓ ତ ଦେଖିବେ ସେତେବେଳକୁ ବି। ତ ଫ୍ରେଣ୍ଡସ୍, ଏବେ ମୋର ଏଡ଼ିଟିଂ ସରିଲା ଆଉ ମୁଁ ବସିଥିଲି। ବାବା ତ ଆସିଥିଲେନି, ବାବା ଆସିକି ଖାଇକି ବଇଛନ୍ତି ଟିକେ। ମାନେ ଏବେ ସମୟ ହେଲାନି, 4ଟା ପାଖାପାଖି ହେଲାନି। ତ ଯିବି ଏବେ କାମ କରତେ। ମାନେ ବାବା କାମ କରୁଥିଲେ ସେଠୁ ମୁଁ ସକାଳେ ଯାଇପାରିଲିନି। ତ ଏଇ ଛୁଆ ଟିକେ ଯିମି, ମାନେ ସରିଯିବ କାମଟା ଜଲ୍ଦି, ଏଇ ପଳେଇ ଆସିମି। ଆଉ ଭିଡ଼ିଓଟା ଏଣ୍ଡ କରିହେବ ନ କରିହେବ, ସେଇଥିପାଇଁ ମୁଁ କହିଦେଲି। ଆଉ ଏବେ ଜଷ୍ଟ ବର୍ଷା ହେଇଗଲା, ମାନେ କିଛି ନାହିଁ, ହଠାତ୍ କି ବର୍ଷା ଷ୍ଟାର୍ଟ ହେଇଗଲା। ଖରା ଦେଖାଉଛି, ବର୍ଷା ବି ହେଉଛି। ଏବେ ବର୍ଷା କମିଯାଇଛି ଟିକେ। ଆଉ ଦେନ୍ ଏଇ ଛୁଆ ପଳେଇବା। ଚାଲ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।